ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ କଟା ଛିଡ଼ାର ଘରୋଇ ଉପଚାର। ମିନ୍ସ ଯଦି ଆପଣମାନଙ୍କ ଶରୀରରେ କୌଣସି ଜାଗାରେ କାଟିଯାଏ ୟା ତ କୌଣସି ଜାଗାରେ ଛିଡ଼ିଯାଏ, ତ ତାହେଲେ ସେସବୁକୁ କେମିତି ଆପଣ ଘରୋଇ ଉପଚାର କରି ଠିକ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବା ପାଇଁ ଚାହିଁବି। ଆଜିର ଡେଟ୍ରେ ଯଦି ଆପଣଙ୍କର କାଟିଯାଏ, ଛିଡ଼ିଯାଏ, ଆପଣମାନେ କ'ଣ କରନ୍ତି ନା ଏଲୋପାଥି ମେଡ଼ିସିନ ୟୁଜ୍ କରିଥାନ୍ତି ବା ଏଲୋପାଥିର କୌଣସି ଅଏଣ୍ଟମେଣ୍ଟ ଆପଣ ୟୁଜ୍ କରିଥାନ୍ତି। ତ ସେସବୁ ବଦଳରେ ଆପଣ ଘରୋଇ ଉପଚାର କେମିତି କରିବେ ସେ ବିଷୟରେ କହିବି। କିନ୍ତୁ ଆପଣମାନେ କାହିଁକି ଘରୋଇ ଉପଚାର କରିବେ, କାହିଁକି ଏଲୋପାଥି ମେଡ଼ିସିନ ୟୁଜ୍ ନ କରିବେ, ସେ ବିଷୟରେ ମଧ୍ୟ ମୁଁ କହି ରଖିବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଆଜି ଯାଏଁ ଯଦି ଆପଣମାନେ ଏଲୋପାଥି ମେଡ଼ିସିନ ୟୁଜ୍ କରୁଥାନ୍ତି ଏ ବାବଦକୁ, ମିନ୍ସ ଯଦି ଆପଣମାନଙ୍କର କୌଣସି ଜାଗାରେ କାଟି ଯାଉଥିଲା, ଛିଡ଼ି ଯାଉଥିଲା, ତ ଆପଣମାନେ କ'ଣ କରୁଥିଲେ? ଏଲୋପାଥି ମେଡ଼ିସିନ ୟୁଜ୍ କରୁଥିଲେ, କୌଣସି ଆନାଲଜେସିକ୍ ୟା ଆଣ୍ଟିବାୟୋଟିକ୍ସ ୟା ତ କୌଣସି ଆଣ୍ଟିସେପ୍ଟିକ୍ କ୍ରିମ୍ ଆପଣ ୟୁଜ୍ କରୁଥିଲେ। ତ ସେସବୁ କାହିଁକି ଆପଣ ୟୁଜ୍ କରିବେନି ଆଉ କାହିଁକି ଆପଣ ଘରୋଇ ଉପଚାର କରିବେ? ସୋ ଦର୍ଶକ ବନ୍ଧୁ, ଏଲୋପାଥିରେ ଯଦି ଏସବୁ ଆପଣ ୟୁଜ୍ କରୁଥାନ୍ତି, ୟାର ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ, ବିଭିନ୍ନ ପ୍ରକାର ରିଆକ୍ସନ୍ ମଧ୍ୟ ଅଛି। ଆଉ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁ ଅଏଣ୍ଟମେଣ୍ଟ କଥା ମୁଁ କହିଲି, ସେ ଅଏଣ୍ଟମେଣ୍ଟକୁ ଆପଣ ପଢ଼ିପାରିବେ। ସେଥିରେ ଲେଖାଯାଇଥାଏ "for external use only"। Means ବହୁତ ପ୍ରକାର କେମିକାଲରେ ସେ ଅଏଣ୍ଟମେଣ୍ଟ ତିଆରି ହେଇଥାଏ। ଯେତେବେଳେ ଆପଣ ସେ ଅଏଣ୍ଟମେଣ୍ଟକୁ ଆପଣ କଟା ଛିଡ଼ାରେ ଲଗାଉଛନ୍ତି, ଲଗେଇଲା ପରେ ଯଦି ସେ ହାତକୁ ଯଦି ଆପଣ ପାଟିରେ ପୁରାନ୍ତି ବା ଛୋଟ ଛୋଟ ପିଲାମାନଙ୍କୁ ଯେତେବେଳେ ଆପଣ ଲଗାନ୍ତି, ସେମାନେ ଯଦି ଭୁଲ ବଶତରେ ଯେଉଁଠି ଆପଣ ଅଏଣ୍ଟମେଣ୍ଟ ଲଗେଇଛନ୍ତି ସେଠି ହାତ ଲାଗିଲା ପରେ ଯଦି ପାଟିରେ ସେମାନେ ପୁରାନ୍ତି, ତ ତାହେଲେ ଏକ୍ଜାକ୍ଟଲି ଇଏ ବିଷ ଭଳିଆ କାମ କରିବ। ଯେତେବେଳେ ବି ସେ ହାତକୁ ପାଟିରେ ପୁରେଇବେ, ଛୋଟ ଛୋଟ ପିଲା ୟା ତ ବଡ଼ ଲୋକମାନେ କେହି ବି ଯଦି ପାଟିରେ ପୁରାନ୍ତି, ତ ତାହେଲେ ଏକ୍ଜାକ୍ଟଲି ଏ ବିଷ ଭଳିଆ କାମ କରିଥାଏ। ତା ଛଡ଼ା ଯେଉଁ ମେଡ଼ିସିନ କଥା ମୁଁ କହିଲି, ସେ ଆଣ୍ଟିବାୟୋଟିକ୍ସ ହେଉ ୟା ଆନାଲଜେସିକ୍ ହେଉ, ସେସବୁ ଯଦି ବି ଆପଣ ଖାଉଥାନ୍ତି, ତାହାର ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ଏବଂ ବିଭିନ୍ନ ପ୍ରକାର ରିଏକ୍ସନ୍ ମଧ୍ୟ ଥାଏ। ଯଦି ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଗୁଗଲରେ ଯାଇ ଆପଣ ସର୍ଚ୍ଚ କରି ଏ ବିଷୟରେ ଦେଖିପାରିବେ। ଇଏ ତ ଥିଲା ଆପଣମାନେ ଯେଉଁ ଏଲୋପାଥି ମେଡ଼ିସିନ ୟୁଜ୍ କରୁଥିଲେ କଟା ଛିଡ଼ାରେ। ଏବେ ଆମେ ଆଲୋଚନା କରିବୁ ଘରୋଇ ଉପଚାର ବିଷୟରେ। ସେ ଦର୍ଶକ ବନ୍ଧୁ, ଘରୋଇ ଉପଚାର ବହୁତ ସିମ୍ପଲ୍। ଯଦି ଆପଣଙ୍କର କାଟି ଯାଇଥାଏ, କାଟିଗଲା ପରେ ଆପଣ ପୋଭିଡିନ୍ ଆୟୋଡିନ୍ ଲୋସନ୍ ୟୁଜ୍ କରୁଥାନ୍ତି ୟା ତ ଡେଟଲ୍ ୟୁଜ୍ କରୁଥାନ୍ତି ସେସବୁ କଟା ଛିଡ଼ାକୁ ଧୋଇବା ପାଇଁ, ତ ସେ ଜାଗାରେ ଆପଣ କ'ଣ କରିବେ? ଗୋମୂତ୍ର ୟୁଜ୍ କରିବେ। ଦେଶୀ ଗାଈର ଗୋମୂତ୍ର ନେବେ। ଡେଟଲ୍ ଯେମିତି ଆପଣ ୟୁଜ୍ କରୁଥିଲେ ୟା ତ ପୋଭିଡିନ୍ ଆୟୋଡିନ୍ ଯେଉଁ ଲୋସନ୍ ୟୁଜ୍ କରୁଥିଲେ, ସେ ଜାଗାରେ ଆପଣ ଗୋମୂତ୍ର ୟୁଜ୍ କରିବେ। ମିନ୍ସ ଆପଣ ଯେଉଁଠି କାଟି ଯାଇଥିବ, ଛିଡ଼ି ଯାଇଥିବ, ଗୋମୂତ୍ରରେ ତାକୁ ସଫା କରିବେ। ସଫା କଲା ପରେ ଯେଉଁ ଅଏଣ୍ଟମେଣ୍ଟ ଆପଣ ଘରେ ତିଆରି କରିବେ, ତ ସେ ବିଷୟରେ ମୁଁ କହି ରଖିବି କ'ଣ କ'ଣ ଆପଣ ସେଥିରେ ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେଉଁ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ବିଭିନ୍ନ ପ୍ରକାର ମିଳିଥାଏ। ଗୋଟିଏ ହଳଦିଆ କଲର୍ରେ ମିଳିଥାଏ, ଗୋଟେ ନାରଙ୍ଗୀ କଲର୍ରେ ମିଳିଥାଏ। ନାରଙ୍ଗୀ କଲର୍ ସବୁଠୁ ବଢ଼ିଆ। ଯଦି ନାରଙ୍ଗୀ କଲର୍ ଆଭେଲେବୁଲ୍ ନଥାଏ, ତ ତାହେଲେ ଆପଣ ହଳଦିଆ କଲର୍ ନେଇପାରିବେ। ତା ସହିତ ଏଲୋଭେରା ପ୍ଲାଣ୍ଟ ସବୁ ନେବେ। ଗେଣ୍ଡୁ ଫୁଲକୁ କ'ଣ କରିବେ? ଶିଳ ସାହାଯ୍ୟରେ ହଉ ୟା ତ ହେମାଦସ୍ତା ସାହାଯ୍ୟରେ ତାକୁ ଚଟନି କରିବେ, ମିନ୍ସ ତାକୁ ପେଷ୍ଟ କରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଗେଣ୍ଡୁ ଫୁଲକୁ ପେଷ୍ଟ କରିବେ, ତା ପଛରେ ଯେଉଁ କଭରଟା ଥାଏ, କେବଳ ସେ କଭରଟାକୁ ଆପଣ ବାହାର କରିଦେବେ। ବାହାର କଲା ପରେ ସେ ଫୁଲକୁ ଆପଣ ସମ୍ପୂର୍ଣ୍ଣ ରୂପେ ଚଟନି କରିବେ, ଯେମିତି ପୁରା ପ୍ଲେନ୍ ହେଇଯିବ। ତା ସହିତ କ'ଣ କରିବେ ନା ଏଲୋଭେରାରୁ ଜେଲ୍ ବାହାର କରିବେ। ଏଲୋଭେରା ଜେଲ୍ ତା ସହିତ ମିଶାଇ, ଏଲୋଭେରା ଜେଲ୍କୁ ସେ ଗେଣ୍ଡୁ ଫୁଲର ଚଟନି ଭଲ କରିକି ମିଶାଇବେ। ଏମିତି ମିଶାଇବେ ଯେମିତିକି ପୁରା ପେଷ୍ଟ ହେଇଯିବ। ମିନ୍ସ ଆପଣ ଯେଉଁ ମଲମ ୟୁଜ୍ କରନ୍ତି, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ମଲମ ହେଇଯିବ। ତାପରେ କ'ଣ କରିବେ? ଦିନକୁ ଦୁଇଥର ଲଗେଇବେ। ସକାଳେ କ'ଣ କରିବେ ନା ଗୋମୂତ୍ରରେ ସେ ଯେ କଟା ଛିଡ଼ାକୁ ଧୋଇବେ, ଧୋଇକି ପରିଷ୍କାର କରିବେ। ତାପରେ ଯେଉଁ ଚଟଣି ଆପଣ କରିଥିବେ ତାକୁ ଲଗେଇବେ। ସନ୍ଧ୍ୟାରେ କ'ଣ କରିବେ? ଯେଉଁ ଚଟଣି ସବୁ ଲାଗିଥିବ, ଗୋମୂତ୍ର ସାହାଯ୍ୟ ତାକୁ ଭଲ କରି ପରିଷ୍କାର କରିବେ, ପୁଣି ଆଉ ଥରେ ତାକୁ ଲଗେଇବେ। ଏମିତି କରି ଦିନକୁ ଦୁଇଥର ଲଗେଇବେ। ଯଦି ଆପଣଙ୍କର ନର୍ମାଲ କଟା ଛିଡ଼ା ହେଇଥିବ, 7 ଡେଜ୍ରେ ଠିକ୍ ହେଇଯିବ। ଯଦି ସିଭିୟର କଟା ଛିଡ଼ା ହେଇଥିବ, 15ରୁ ଗୋଟିଏ ମାସ ଭିତରେ ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଏଥିରେ କିଛି ବି ପଇସା ଖର୍ଚ୍ଚ ନାହିଁ, ଏଥିରେ କୌଣସି ରିଆକ୍ସନ୍ ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆଉ ଇଏ ସବୁ ଆପଣଙ୍କ ଘରେ ଆଭେଲେବୁଲ୍ ଅଛି। ଯଦି ଏ ପ୍ରୋସେସ୍କୁ ଆପଣ ଫଲୋ କରନ୍ତି, ତ ଆପଣଙ୍କ ପାଖରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବନି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କଟା ଛିଡ଼ାକୁ କେମିତି ଆପଣ ଘରୋଇ ଉପଚାର କରି ଠିକ୍ କରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥିବ, ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଏହି ପ୍ରକାର ସମସ୍ତ ଭିଡ଼ିଓ ଯଦି ଦେଖିବା ପାଇଁ ଇଚ୍ଛା କରୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।